ଆରେ ମମି, ରଜ ଆସିଲାଣି, ମୋ ପାଇଁ କଣ ଗୋଟେ ପିଠା ତିଆରି କରୁନୁ?
ଏବେ ପରା ମୁଁ ଡୁଡୁ ପାଇଁକି ବନେଇଥିଲି।
ହଉ ତାହେଲେ କିଛି ନାହିଁ, ତୁ ମୋ ପାଇଁ ପୁଣି ଆଉ ଥରେ ତିଆରି କର।
ହଉ ତାହେଲେ ପୁଣି ଥରେ ବନେଇଦେବି। ଆଉ ଏବେ ଆମର ପୋଡ଼ ପିଠା ଯନ୍ତନୀ ରେଡି ହେଇଗଲା। ଗୋଟେ ପତ୍ର ଦେହରେ ମାରି ନେବା ଘିଅ। ଏବେ ଆମେ ପ୍ରେସର କୁକରରେ ଦେଇଦେବା ଏଇ ଯନ୍ତନୀ, ହୁଇସିଲଟାକୁ କାଢ଼ି ନେବା। ଆକୁ 25 ମିନିଟ୍ ବସେଇ ନେବା। ନେ, ତୋ ପୋଡ଼ ପିଠା ରେଡି ହେଇଗଲା।
ଓଡ଼ିଶାରେ ରଜ ପର୍ବ ବର୍ଷା ଋତୁର ଆଗମନ କୃଷକ ଏବଂ ନାରୀମାନଙ୍କ ପାଇଁ ପାଳନ କରାଯାଏ, ଯାହାକି ଲୋକମାନଙ୍କୁ ନିଜର ମୂଳ ପରମ୍ପରା ସହିତ ଯୋଡ଼ି ରଖିଥାଏ। ସେମିତି ମୁଁ ମୋ ଚୁଟିର ମୂଳକୁ ଷ୍ଟ୍ରଙ୍ଗ ରଖିବା ପାଇଁ ୟୁଜ୍ କରେ ଆଲ୍ପସ୍ ଗୁଡନେସ୍ ର ଏଇ ରୋଜମାରି ୱାଟର। କିନ୍ତୁ ଯେବେଠୁ ମୁଁ ଏଇ ଗୋଟା ୟୁଜ୍ କରିବା ଷ୍ଟାର୍ଟ କରିଛି, ସେବେଠୁ ମୋ ଚୁଟି ଉପୁଡ଼ା 3 ଗୁଣା କମିଯାଇଛି। ଆଉ ଏଇଟାକୁ ଲଗେଇବାର 12 ସପ୍ତାହ ଭିତରେ ଚୁଟି ଉଠିବା ଷ୍ଟାର୍ଟ ହେଇଯିବ। ଆଉ ୟାକୁ ଲଗେଇବା ବି ବହୁତ ସହଜ। ଆପଣ ୟାକୁ ସ୍କାଲ୍ପରେ ଜେଣ୍ଟଲି ସ୍ପ୍ରେ କରିଦେବେ, ତାପରେ ମସାଜ କରିନେବେ। ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ନନ୍ ଷ୍ଟିକି ଆଉ ନନ୍ ଗ୍ରେସି, ଆଉ ଏଇଟା କ୍ୱିକଲି ଅବଜର୍ଭ ହେଇଯାଏ, ଜମାରୁ ବି ଚିପଚିପା ଲାଗେନି। କିଛି ଦିନ ୟାକୁ ୟୁଜ୍ କରିବା ପରେ ଆପଣ ଏଠି ନୋଟିସ୍ କରିପାରୁଥିବେ ଯେ ମୋର ବେବି ହେୟାର କେମିତି ଗ୍ରୋ କରିଛି। ଏଇଟାକୁ ଆପଣ ଗାଧେଇବା ପରେ ଆଉ ଗାଧେଇବା ପୂର୍ବରୁ ସବୁବେଳେ ୟୁଜ୍ କରିପାରିବେ। ଆଉ ତା ସହିତ ୟାକୁ ଲଗେଇ ସାରିଲା ପରେ ମୁଣ୍ଡ ସଫା କରିବା ବି ଜମାରୁ ଦରକାର ନାହିଁ। ଆଉ ଏଇଟା ହଉଛି ଇଣ୍ଡିଆର ଫାଷ୍ଟ କ୍ଲିନିକାଲି ପ୍ରୁଭେନ୍ ରୋଜମାରି ୱାଟର।
ଆଉ ଏଟାକୁ ଆଣିବ କୋଉଠୁ?
ୟାର ଲିଙ୍କ ମୁଁ ଉପରେ ଟ୍ୟାଗ କରିଦେବି, ସେଠି ଆପଣ କ୍ଲିକ୍ କରିକି କିଣିପାରିବେ, ନହେଲେ ଚାହିଁଲେ purplle.com ରୁ କିଣିପାରିବେ।